ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଏଠି ଆଳୁ କଟା ଚାଲିଛି ଆଉ ପରିବା ପତ୍ର ସବୁ କଟାକଟି ଚାଲିଛି। ବୋଉ ବସିକି କାଟୁଛି, ନନା ଆସିକି ରୋଷେଇ କରୁଛନ୍ତି। ହାଣ୍ଡି ବସି ସାରିଲେଣି। କାହିଁକି ଜାଣିଛନ୍ତି? ଆଉ ଘର ପାଖରେ ଜଣଙ୍କର ପୋଥି ବସିଛି ଗୀତ, ଆଉ ଆମେ ଆସିକି ସବୁ ସାହାଯ୍ୟ କରୁଛୁ। ଆଉ ଅରୁଆ ଭାତ ହେବ, ଡାଲମା ହେବ, ଖଟା ହେବ, ଆଉ ଭଜା ହେବ। ଆଉ ଏଇଭଳିଆ ହେଉଛି, ପ୍ରତ୍ୟେକ ଦିନ ଚାଲିଛି। 3 ଦିନ ଧରି ହେଲାଣି, ଆହୁରି 3 ଦିନ ହେବ, 4 ଦିନ ହେବ। ଆଉ ଭିଡ଼ିଓ ଦେଖିବେ ଶେଷ ପର୍ଯ୍ୟନ୍ତ, ଆଉ ଟିକେ ସୁନ୍ଦର କମେଣ୍ଟଟେ କରିବେ। କମେଣ୍ଟ ନ କଲା ବେଳକୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଦେଖନ୍ତୁ ଆଗକୁ। ଆଁ ବୋଉ ବସିକି ଦେଖ ପରିବା କାଟି ଦେଉଛି। ଏପଟରେ ବୋଇତାଳୁ କଟା ସରିଛି, ଏପଟରେ କଠା ପଡ଼ିବ ଡାଲମାରେ। ଆଉ ନନା ବସିଛନ୍ତି। ଏପଟେ ଝୁଡ଼ୁଙ୍ଗ ଦେଖନ୍ତୁ କଟା ସରିଛି, ଚାଲିଛି ଏଇଭଳିଆ। ମୁଁ ସାଙ୍ଗମାନେ ଦେଖନ୍ତୁ ଆଳୁ କାଟି ପକାଉଛି, ଟିକେ ସାହାଯ୍ୟ କରିଦେଉଛି। ଏଇ ଦେଖନ୍ତୁ।
ତୁମର ଇଏ
ହେଇଗଲା ଖାଇବା। ହରିं ଯତ୍ପୁରୁଷେଣ ହବିଷା ଦେବାଜଜ୍ଞମତନ୍ନତା ଗ୍ରୀଷ୍ମାୟିତଭାସରଦ୍ଦେବୀः तं ଜଦ୍ଗଙ୍ଗମହର୍ଷି ପ୍ରକ୍ଷଣ ପୂଜାତବ୍ରତः ତେନ ଦେବାଗ୍ରଭ୍ୟାଶ୍च ॐ ତସ୍ମାଦଜ୍ଞ ସର୍ବଭୂतं ରୁଚୁं ସାମାନି ଜଗ୍ଗିରି ଛନ୍ଦାं ବାଜାବୟ। ॐ ବ୍ରାହ୍ମଣସ୍ୟ ମୁଖं ମାସିତ ବାହୋ ରାଜନ୍ୟାଭ୍ୟାଂ ଶୂଦ୍ರೋ। ହରି ଓଁ ଚନ୍ଦ୍ରମା ମନସୋ ଜାତ। ଭେଟିବି ଯାଇ ତାହାଙ୍କ ମନ୍ଦିରେ, ଆଉ ଗୋପୀଙ୍କି ଭେଟିବି ଯାଇ ତାହାଙ୍କ ମନ୍ଦିରେ। ଅଷ୍ଟବରଷ ଭିତରେ କଂସକୁ ମାରିବି, ସଂସାରର କାର୍ଯ୍ୟମାନ ସମସ୍ତ ଦେଖିବି। ଏହି କଥା ମାନ କୃଷ୍ଣ ହୃଦୟରେ ଭାଳିଲ, ମାୟା କାର୍ଯ୍ୟମାନ ଭିଆଇଲେ ପୁଣ ପୁଣ। ଏକ ଦିନି ନାରାୟଣ ମାତାଙ୍କ ଆଗରେ କହିଲେ, ମୁହିଁ ଖେଳିବି ପିଲାଙ୍କ ସାଙ୍ଗରେ। ଜନନୀ ବୋଇଲେ, ତୁହେ ବିଳମ୍ବ ନ କରେ, ବେଗ ବେଗ ହୋଇ ଘରେ ଆସିବୁ ବାହାରି। ପିତା ମାତାଙ୍କ ବଚନ ଶ୍ରୀକୃଷ୍ଣ ଯେ ଶୁଣି ବୁଲିବେ ବୋଲି ବାହାର ହେଲେ ତତକ୍ଷଣେ। ତାଳୁରେ ଚୂଳ ନ ସାରି।